ଆକାଶ ଛୁଇଁଲା ସୁନା। ରକେଟ୍ ବେଗରେ ସୁନା ରୂପା ଦର ବଢ଼ିଛି। ଗୋଟିଏ ଦିନରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ₹13,910 ବଢ଼ିଲା। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ ରହିଛି ₹1,67,890। ସେଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମକୁ ₹12,750 ବଢ଼ିଛି। ରେଟ୍ ବଢ଼ିବା ପରେ 1,53,900 ଟଙ୍କାରେ ଏହା ପହଞ୍ଚିଛି। ଗତକାଲି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଥିଲା ₹1,41,150। ରୂପା ଦର କେଜି ପିଛା 3,00,100 ଟଙ୍କା ରହିଛି। ଅନ୍ୟପଟେ ଆମଦାନୀ ଶୁଳ୍କ 6 ପ୍ରତିଶତରୁ ବଢ଼ି 15 ପ୍ରତିଶତକୁ ଛୁଇଁଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଯେଉଁ ନୂଆ ନିର୍ଦ୍ଦେଶାବଳୀ ଜାରି ହୋଇଛି, ସେଥିରେ ସୁନା ରୂପା ଉପରେ ଆମଦାନୀ ଶୁଳ୍କକୁ 6 ପ୍ରତିଶତରୁ ବଢ଼ାଇ 15% କରିଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ସୁନାର ଡିମାଣ୍ଡ ମଧ୍ୟ ବଢ଼ିବାରେ ଦେଖାଯାଉଛି ଏବଂ ସେପଟେ ଷ୍ଟକ୍ ମାର୍କେଟ ଆଜି ଯାହା ଆମେ ଦେଖୁଛେ ଯେ ଆଜି ଉତ୍ସାହଜନକ ଷ୍ଟକ୍ ମାର୍କେଟରେ ପୁଞ୍ଜି ବଜାରର ସ୍ଥିତି ରହିଥିଲା ଏବଂ ସେଇ ଭିତରେ ମେଟାଲ ଷ୍ଟକ୍ ସବୁଠୁ ଅଧିକ ସାଇନ୍ କରିଥିଲା। ଆମେ ଆଲୋଚନା କରିବା ସମ୍ପର୍କରେ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦର ରାୟ ଯୋଡ଼ିଛନ୍ତି। ମାନସକୁ ସ୍ୱାଗତ କରିବା ଆଲୋଚନାକୁ। ମାନେ ଯେଉଁଠି କଷ୍ଟମ୍ସ ଡ୍ୟୁଟି କୁ ବଢ଼ାଯାଇଛି ସୁନା କ୍ଷେତ୍ରରେ, କିନ୍ତୁ ତା ସତ୍ତ୍ୱେ ସୁନାର ଡିମାଣ୍ଡ ମଧ୍ୟ ଅଧିକ ରହିଛି। ସୁନାର ସେୟାର କ'ଣ ଖାଲି ମାନେ ମେଟାଲ ସେୟାର ଗୁଡ଼ିକ ଆଜି ଭଲ ଉଛାଲ ଦେଇଛନ୍ତି, କାରଣ କ'ଣ ହେଇପାରେ ତା ପଛରେ?
ହଁ, ନାଇଁ, ଯଦି ଆମେ ଗୋଲ୍ଡ ଆଉ ସିଲଭର କଣ୍ଟେକ୍ସଟ ବର୍ତ୍ତମାନ ଦେଖିବା, ଆପଣ ଦେଖିଥିବେ ତ ଆମେ ଡିସ୍କସନ ବି କରିଥିଲେ ଯେ ପ୍ରାଇମ ମିନିଷ୍ଟର ମୋଦି ଅପିଲ କରିଥିଲେ ଖାସ କରି ଗୋଲ୍ଡ ପରଚେଜ କମେଇବା ପାଇଁ ଏ ବର୍ଷଟା, because ଆମର ଫରେକ୍ସ ରିଜର୍ଭ ଉପରେ ପ୍ରେସର ଆସିଯାଉଛି, ସେଥିପାଇଁ ସେଟା ଗୋଟେ ଅପିଲ ଥିଲା। ଏଇଟା କିନ୍ତୁ ଷ୍ଟ୍ରାଟେଜିକ ଆକ୍ସନ ଯେ କଷ୍ଟମ୍ସ ଡ୍ୟୁଟି ବଢେଇକି ଲୋକଙ୍କର ପରଚେଜ ଟା ଟିକେ କର୍ବ କରିବା ପାଇଁ ଟ୍ରାଏ କରାହଉଛି। ଯେତେବେଳେ ମଝିରେ ମଝିରେ ଏଟା ବି କରାଯାଏ ଆଗରୁ, କିନ୍ତୁ 6%ରୁ 15% ଓଭରନାଇଟ୍ ଏଟା ଟିକେ ଗୋଟେ ବଡ ଜମ୍ପ। ଜେନେରାଲି ଆମେ 2.5%, 3% କରିକି ଆଡଜଷ୍ଟ କରୁଥିଲୁ। ତ ବର୍ତ୍ତମାନ ଯୋଉ ସିଚୁଏସନ ଅଛି, 15%ର ଯୋଉ କଷ୍ଟମ୍ସ ଡ୍ୟୁଟି ଲାଗିଛି, ତାପରେ ଗୋଲ୍ଡ ଡିମାଣ୍ଡ କମିବାଟା ଅଛି ସରକାରଙ୍କ ଆଶା। ତ କିନ୍ତୁ ଆ ପରେ କଣ ହଉଛି, ଆମେ ଏଇ 2-3 ମାସର ଯୋଉ ସବୁ ଜୁଏଲାରୀ କମ୍ପାନୀ ମାନଙ୍କର ସେଲ୍ସ ନମ୍ବର ଆସିଲେ ଆମେ ସେଟା ଜାଣିପାରିବା।
କିନ୍ତୁ ଆଜିର ସୁନା ରେଟ୍ ହଠାତ୍ ଏଭଳି ରକେଟ୍ ବେଗରେ ବଢ଼ିବା ପଛର କାରଣ କ'ଣ ହେଇଥାଇପାରେ?
ଆକ୍ଚୁଆଲି କଣ ହଉଛି, ମାର୍କେଟରେ ଯୋଉ ସୁନା ପ୍ରାଇସ୍, ସୁନା ଯାହା ବି ଅଛି ଅଲରେଡି ଆମଦାନୀ ହବାର ଅଛି କି ଆମଦାନୀ ହବ କି ଇନ୍ ଲାଇନ ଯୋଉଟା ଅଛି, ସେ ଯୋଉ ଆମେ ଯୋଉ 9% ଏକ୍ସଟ୍ରା କଷ୍ଟମ୍ସ ଡ୍ୟୁଟି ସରକାର ଲଗେଇଲେ, ସେଟା ଡାଇରେକ୍ଟଲି ଆଜି ମାର୍କେଟରେ ସୁନା ପ୍ରାଇସରେ ରିଫ୍ଲେକ୍ଟ ହିଁ ହେଇଗଲା। ଆପଣ ଭାବନ୍ତୁ, ସେ 9% ଆଡ୍ ହେଇଗଲା। ଇନଫ୍ୟାକ୍ଟ ଗତକାଲି ବି ଦେଖିଥିବେ ସୁନା ଆଉ ରୂପା ଟିକେ ଟିକେ ବଢିଥିଲେ, ଖାସ କରି ରୂପା ଟିକେ ଅଧିକ ବଢୁଥିଲା। ରୂପା ତ ସେମିତିରେ ବି ମାନେ କମର୍ସିଆଲ ପ୍ରଡକ୍ଟ ହିସାବରେ ବି ସେ ପ୍ରାଇସ୍ ବଢୁଛି ତାର।
ମାନେ ଏଇ ତିନିଟି ଜିନିଷ ଯଦି ଆମେ ଦେଖିବା ମାନସ ବାବୁ, ଯେ ମାନେ ସୁନା ରୂପା ଦର ବଢିଛି, ସେପଟେ ମାର୍କେଟ ମଧ୍ୟ ବଢିଛି, ସେପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ମଧ୍ୟ ବଢିଛି। ଯେତେବେଳେ ଆମେ ଅଶୋଧିତ ତୈଳ ଦର ବଢିଥିବା ଦେଖିଛେ, ସେତେବେଳେ ସୁନା ରେଟ୍ କମୁଥିଲା, କିନ୍ତୁ ଏବେ ସବୁ ମାନେ ଉପର ମୁହାଁ ହୋଇଛନ୍ତି।
ହଁ, ନାଇଁ, ଏଇ ଯୋଉ ପ୍ରାଇସ୍ ବଢିବାଟା ଆକ୍ଚୁଆଲି ଯଦି ଆପଣ ଦେଖିବେ, ଡାଇରେକ୍ଟଲି ଅଏଲ ପ୍ରାଇସ୍ ସହିତ ଆପଣ ଇଣ୍ଟରନ୍ୟାସନାଲ ଗୋଲ୍ଡ ସିଲଭର ଦେଖନ୍ତୁ, ଏତେ ଚେଞ୍ଜେସ୍ ହେଇନି। ମେଜରିଟି ଗୋଲ୍ଡ ସିଲଭର ଯୋଉ ପ୍ରାଇସ୍ ଚେଞ୍ଜେସ୍ ହେଇଛି, ସେଟା ଭାରତୀୟ ବଜାରରେ। ଆଉ ଭାରତୀୟ ବଜାରରେ ଯୋଉ ଚେଞ୍ଜ ହେଇଛି, ସେଟା କମ୍ପ୍ଲିଟଲି 9% ଯୋଉ ଏକ୍ସଟ୍ରା କଷ୍ଟମ୍ସ ଲାଗିଛି ତା ପାଇଁ। ଆଗକୁ ଯଦି କେବେ 6 ମାସ ବର୍ଷ ପରେ ପରିସ୍ଥିତି ସୁଧୁରିଲେ, ସରକାର ଯଦି କେବେ କହିବେ ନାଇଁ ଠିକ ଅଛି, କଷ୍ଟମ୍ସ ଡ୍ୟୁଟି ଆମେ ପୁଣି କମେଇଦବୁ ଗୋଲ୍ଡରେ, ସେତେବେଳେ ଦେଖିବେ ଅନ୍ତର୍ଜାତୀୟ ବଜାରରେ କିଛି ହବନି, କିନ୍ତୁ ଭାରତୀୟ ବଜାରରେ ସୁନା ରେଟ୍ କମିଯିବ।
ତେଣୁ ସିଧାସଳଖ ଭାବରେ ସରକାରଙ୍କର ଯେଉଁ ପଦକ୍ଷେପ ସୁନା ଉପରେ ପଡ଼ିବା ଦେଖିବାକୁ ମିଳିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।